ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ସେକେଣ୍ଡ ସେମିଷ୍ଟାର SEC skill enhancement କୋର୍ସର, ଯେନ୍ଟାକି ଇଲେକ୍ସନ୍ ଷ୍ଟଡିଜ୍ ଆଣ୍ଡ ପବ୍ଲିକ୍ ଓପିନିଅନ୍ର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେନ୍ଟାକି ଏକ୍ଜିଟ୍ ପୋଲ୍ ଆଉ ଓପିନିଅନ୍ ପୋଲ୍ ଭିତରେ ଆମେ ଜାନ୍ମା ଏକ୍ଜିଟ୍ ପୋଲ୍ କାଣା ଆଉ ଓପିନିଅନ୍ ପୋଲ୍ କାଣା। ଯେନ୍ମାନେ ବି ଇଲେକ୍ସନ୍ ଷ୍ଟଡିଜ୍ ଆଣ୍ଡ ପବ୍ଲିକ୍ ଓପିନିଅନ୍ର ସିଲେକ୍ସନ୍ କୋଶ୍ଚିନ୍ କିମ୍ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଚାହୁଁଛନ୍, ସେମାନେ ଆମର କମେଣ୍ଟ ସେକ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ସେନେ ଜଏନ୍ ହେଇଯାଉନ୍। ଅଲରେଡ଼ି ସେନେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଇଛୁଁ ଆଉ ସେନୁ ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କର। ତ ଆଜିର ଏଇ ଭିଡ଼ିଓରେ ଆମେ ଇଲେକ୍ସନ୍ ଷ୍ଟଡିଜ୍ ଆଣ୍ଡ ପବ୍ଲିକ୍ ଓପିନିଅନ୍ର ଏକ୍ଜିଟ୍ ପୋଲ୍ ଆଉ ଓପିନିଅନ୍ ପୋଲ୍ ବିଷୟରେ ଡିସ୍କସନ୍ କର୍ମା। ତ ଯେନ୍ମାନେ ବି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇ, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ ଆଉ ଭିଡ଼ିଓକେ ଲାଇକ୍ଟେ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କର ଆଉ ତୁମର ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କର। ତ ଦେଖମା ଏକ୍ଜିଟ୍ ପୋଲ୍ ଓ ଓପିନିଅନ୍ ପୋଲ୍ଟା କାଣା ଏ, ଏହାର ଅର୍ଥ କାଣା ଏ, ଲକ୍ଷ୍ୟ ମହତ୍ଵ ବିଷୟରେ ଦେଖମା। ଆମେ ଇଲେକ୍ସନ୍ ବିଷୟରେ ଯଦି ଜାନ୍ମା, ଏକ୍ଜିଟ୍ ପୋଲ୍ ଆଉ ଓପିନିଅନ୍ ପୋଲ୍ କେନେ ବ୍ୟବହାର ହେସି ନା ଇଲେକ୍ସନ୍। ଇଲେକ୍ସନ୍ ବେଲେ କାଣା? ଯେନ୍ ଭୋଟ୍ ହେସି, ସେନେ ଆମେ ଏକ୍ଜିଟ୍ ପୋଲ୍ ଆଉ ଓପିନିଅନ୍ ପୋଲ୍ ୱାର୍ଡ଼ଟା ୟୁଜ୍ କରସୁଁ। ଏକ୍ଜିଟ୍ ପୋଲ୍ ଆଉ ଓପିନିଅନ୍ ପୋଲ୍ ଏଟାକେ ବହୁତ ଭଲ ଭାବରେ ବୁଝ। ଇ କୋଶ୍ଚିନ୍ ଯଦି ବୁଝଲ ତ ଇତା ରିଲେଟେଡ୍ ଯଦି ଅଲଗା କେନ୍ question exit poll, opinion poll ବି ଯଦି ନି ଆଏଲା, ଇଲେକ୍ସନ୍ ବାବଦ ଅଲଗା କିଛି MCQ କା 2 ମାର୍କିଆ ପକେଇଦେଲା, ତ ସେଟା ବି ତୁମେ ଲେଖିପାର। ତ ଚାଲ ଆମେ ଦେଖମା, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ କି 5 ମାର୍କରେ ବି ଆସିପାରେ। ତ ଏକ୍ଜିଟ୍ ପୋଲ୍ ଆଉ ଓପିନିଅନ୍ ପୋଲ୍ କେତେ ଖନେ ବ୍ୟବହାର ହେସି ନା, ପହିଲା ଆମେ ଦେଖମା ଆଗ ଓପିନିଅନ୍ ପୋଲ୍। ଓପିନିଅନ୍ ପୋଲ୍କୁ କାଣା କୁହାଯାଏସି ନା, ଓପିନିଅନ୍ ପୋଲ୍କେ ମତଗତ ସର୍ଭେ ମଧ୍ୟ କୁହାଯାଏ। ମତଗତ ସର୍ଭେ ବେଲେ କାଣା? ତୁମର ଓପିନିଅନ୍ଟା କାଣା? ଓପିନିଅନ୍ ବେଲେ ଯଦି ଭୋଟ୍ ନି ପଡ଼ିଥିବାର ଆଗରୁ ଭୋଟ୍ ବକ୍ସରେ ଯେତେକ୍ଷଣେ ତୁମେ ଭୋଟ୍ ନି ଦେଇଥିବ, ତୁମେ ଗୋଟେ ମତଟେ ରଖ୍ବ, ମୁଇଁ ବିଜେଡ଼ିକେ ଭୋଟ୍ ଦେବି କି ବିଜେପିକେ ଦେବି କି କଂଗ୍ରେସକେ ଦେବି। ସେଇ ଓପିନିଅନ୍ ପୋଲ୍ରୁ ଯେନ୍ଟା ଜଣାଯିସି, ମତଗତ ସର୍ଭେ କରାହେଲା ପରେ କିଏ କାହାକେ ଭୋଟ୍ ଦେବା ଯଦି କହିଦେଲା, ସେ ମତଗତ ସର୍ଭେ ତାକେ କୁହାଯିସି। ବା ଭୋଟ୍ ବକ୍ସରେ ଭୋଟ୍ ନି ପଡ଼ବାର୍ ଆଗରୁ, ବୁଝିନିଅ, ଓପିନିଅନ୍ ପୋଲ୍ କାହାକେ କୁହାଯିସି ନା, ଭୋଟ୍ ବକ୍ସରେ ଭୋଟ୍ ନି ପଡ଼ବାର୍ ଆଗରୁ ଯେନ୍ ସର୍ଭେ କରାଯିସି, ସେ ମତଗତ ସର୍ଭେ, ସେଟାକେ କୁହାଯିସି ଓପିନିଅନ୍ ପୋଲ୍। ବଟ୍ ଇତାର କେନ୍ସି 100% ସତ୍ୟ ତାର ନି ଥାଏ। ଓପିନିଅନ୍ ପୋଲ୍ ହଉ କି ଏକ୍ଜିଟ୍ ପୋଲ୍ରେ ହଉ, କେବେ ବି 100% ସତ୍ୟତା ନି ଥାଏ, ଏଇଟା ଜାନିଥ। ତ ଓପିନିଅନ୍ ପୋଲ୍ କାଣା ବହୁତ ଭଲ ଭାବରେ ଦେଖ ନା, ତାର ଅର୍ଥ ହେଉଛି ଓପିନିଅନ୍ ପୋଲ୍ର ଏହା ଗୋଟେ ପ୍ରକାର ସର୍ଭେ ଆଏ, ବୁଝିଲା? ଓପିନିଅନ୍ ପୋଲ୍ଟା ଗୋଟେ ପ୍ରକାର ସର୍ଭେ ଆଏ, ଯେଉଁଥିରେ କି ନିର୍ବାଚନ ପୂର୍ବରୁ କହିଲେ ଯେତେକ୍ଷଣେ ନିର୍ବାଚନ ଥିସି, ଭୋଟ୍ ନି ପଡ଼ିଥିସି ନ, ମାନେ ଜଣେ ଭୋଟ୍ ନି ଦେଇଥିବା ନ, ଭୋଟ୍ ବକ୍ସରେ ଭୋଟ୍ ନି ଭରିଥିବା ଆଗରୁ ଯେଉଁ ମତାମତ ଦେଇଥାଏ, ଲୋକଙ୍କର ଯେଉଁ ମତାମତ ଜଣାନ୍ତି ସେମାନେ, ସେଟା ହେଲା ଓପିନିଅନ୍ ପୋଲ୍। ତାର ଅର୍ଥ ଓପିନିଅନ୍ ପୋଲ୍ର। ତାର ପ୍ରକ୍ରିୟା କାଣା ରହେବା? ପ୍ରକ୍ରିୟା କାଣା ରହେବା ନା, ସାମ୍ବାଦିକ, ସର୍ଭେ ସଂସ୍ଥା ବା ଗବେଷକମାନେ ନାଗରିକକୁ ପ୍ରଶ୍ନ କରନ୍ତି, ସେମାନେ କାହାକୁ ଭୋଟ ଦେବେ, କେଉଁ ଦଳକୁ ପସନ୍ଦ କରନ୍ତି ଓ ତାଙ୍କ ଅସନ୍ତୋଷ ବା ଆଶା କ'ଣ। ଆମେ କେନ୍ତା ଜାନ୍ମା ଓପିନିଅନ୍ ପୋଲ୍? ଟିଭି ମାନକେ ଦେଖ୍ବ, ଅବଭିୟସଲି ରିପୋର୍ଟର ମାନେ, ନ୍ୟୁଜ୍ ଚ୍ୟାନେଲ୍ ବାଲେ, ଗବେଷକମାନେ ପ୍ରଶ୍ନ କରସନ୍, ତୁମ କେନ୍ ସରକାର ଭଲ୍ ଲାଗୁଛେ, କାହାକେ ଭୋଟ୍ ଦେବ କାଣା, ସେଇଠାରୁ ସେମାନେ ତାଙ୍କର ଓପିନିଅନ୍ ଲଗାସନ୍ କି କେନ୍ ପାର୍ଟି ଜିତବା କି କାଣା କରବା। ବଟ୍ ସେଟା 100% ସତ୍ୟତା ନେଇଥାଏ, ସେ ଓପିନିଅନ୍ ପୋଲ୍ ହଉ ବା ଏକ୍ଜିଟ୍ ପୋଲ୍ ହଉ। ତ ତାର ପ୍ରକ୍ରିୟା କାଣା ହେଲା ନା, ସାମ୍ବାଦିକ, ସର୍ଭେ ସଂସ୍ଥା ବା ଗବେଷକମାନେ ନାଗରିକଙ୍କୁ ପ୍ରଶ୍ନ କରନ୍ତି ଏବଂ ତାଙ୍କର ମତାମତ ନିଅନ୍ତି କି କାହାକୁ ଭୋଟ ଦେବେ। ତାର ଲକ୍ଷ୍ୟ କାଣା ଓପିନିଅନ୍ ପୋଲ୍ର? ଜନମତର ଧାରଣା, ପ୍ରବୃତ୍ତି ଓ ଲୋକଙ୍କର ଭୋଟ ଆଚରଣକୁ ବୁଝିବା। ଯେତେକ୍ଷଣେ ଗୋଟେ ରିପୋର୍ଟରଟେ ତାକୁ ପଚରଉଛେ ତୁମେ କାହାକେ ଭୋଟ ଦେବ କି କାଣା, ତାର ଲକ୍ଷ୍ୟ କାଣା ହଉଛେ ନା, ଜନସାଧାରଣଙ୍କର ଆଚରଣକୁ ବୁଝିବା। ସେମାନେ କାହାକୁ ଭୋଟ ଦେବେ, ସେମାନେ ତାଙ୍କର ଓପିନିଅନ୍ ରଖୁଛନ୍, ତ ତାଙ୍କର ଆଚରଣକୁ ବୁଝିବାର୍ ଲାଗି ତାର ଲକ୍ଷ୍ୟ, ଓପିନିଅନ୍ ପୋଲ୍ର ତାର ଲକ୍ଷ୍ୟ ସେଟା। ସୀମାବଦ୍ଧତା। ସୀମାବଦ୍ଧତା କାଣା? ଓପିନିଅନ୍ ପୋଲ୍ ସତ୍ୟକୁ ସବୁବେଳେ ପ୍ରକାଶ କରିନଥାଏ, ବୁଝିଲା? ଓପିନିଅନ୍ ପୋଲ୍ ସଦାକ୍ଷଣେ ରିଏଲ୍ ଥିବା। ଜଣେ କହିଦେବା ମୁଇଁ ବିଜେପିକେ ଭୋଟ ଦେବି, କାଁ ସେ ଭୋଟ ଦେଲା ବେଲେ ବିଜେଡ଼ିକେ ବି ଦେଇଦେଇପାରେ, ତାର ସତ୍ୟତା କେବେ ନଥାଏ। ଓପିନିଅନ୍ ପୋଲ୍ ସତ୍ୟକୁ ସବୁବେଳେ ପ୍ରକାଶ କରିନଥାଏ ସେ ଓପିନିଅନ୍ ପୋଲ୍, କାରଣ ଲୋକମାନେ କେବେ ସତ୍ୟ କୁହନ୍ତି ନାହିଁ ବା ସମ୍ପୂର୍ଣ୍ଣ ନମୁନା ସବୁ ସର୍ଭେରେ ଧରା ପଡ଼ିବ ନାହିଁ, ବୁଝିଲା? ଓପିନିଅନ୍ ପୋଲ୍ କାଣା? ଦେନ୍ ଦେଖ ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ କାଣା ନା, ଏକ୍ଜିଟ୍ ପୋଲ୍କୁ ନିର୍ଗମ ସର୍ଭେ କୁହାଯାଏ। ଏକ୍ଜିଟ୍ ପୋଲ୍ ମତଲବ କାଣା? ଓପିନିଅନ୍ ପୋଲ୍ ବେଲେ ବୁଝିଲ, ଯେତେକ୍ଷଣ ଭୋଟିଂରେ ଭୋଟ ବକ୍ସରେ ଭୋଟିଂ ନି ପଡ଼ିଥିବାର ଆଗରୁ ଯେନ୍ ସର୍ଭେ କରାଯାଇସି, ତାକେ କୁହାଯାଇସି ଓପିନିଅନ୍ ପୋଲ୍। ଆଉ ଏକ୍ଜିଟ୍ ପୋଲ୍ କାଣା ନା, ଏକ୍ଜିଟ୍ ପୋଲ୍ ଯେତେକ୍ଷଣେ ଭୋଟ ବକ୍ସରେ ଭୋଟ ଦେଇ ସାରିଛନ୍, ଭୋଟ ଦେଇ ସାରିକିରି ଘରକେ ଆସିଛନ୍, ଆଉ ତାକନୁ ସେ ଭୋଟ ଦେଇକିରି ଆସି ସାରିଲା ପରେ, ଘରକେ ଆସି ସାରିଲା ପରେ ତାକନୁ ଯେନ୍ ମତାମତଟା ନେବ, ତୁମେ କାହାକେ ଭୋଟ ଦେଇଛ କହିକିରି, ସେ ମତାମତଟାକେ କୁହାଯିବା ଏକ୍ଜିଟ୍ ପୋଲ୍। ବୁଝିଲା? ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍କୁ ନିର୍ଗମ ସର୍ଭେ କୁହାଯାଏ। ତାର ଅର୍ଥ କାଣା? ନିର୍ବାଚନରେ ଭୋଟ ପଡ଼ିବା ପରେ, ଦେଖିଲ, ନିର୍ବାଚନରେ ଭୋଟ ବକ୍ସରେ ଭୋଟ ପଡ଼ିବା ପରେ ମତଦାତାମାନେ ଭୋଟ କେନ୍ଦ୍ରରୁ ବାହାରି ବା ସମୟରେ କାହାକୁ ଭୋଟ ଦେଲେ, ସେଥିପାଇଁ ପ୍ରଶ୍ନ କରାଯାଏ। ଯଦି ସେତେକ୍ଷଣେ ତାଙ୍କୁ ପ୍ରଶ୍ନ କ୍ୱେଶ୍ଚିନ୍ କରାଯାଏ, ସେମାନେ ଯଦି କହିବେ, ତ ତାର ଏକ୍ଜିଟ୍ ପୋଲ୍ ସେଟାକେ କୁହାଯିବା। ସେମାନେ ଯଦି ସତ୍ କହିବେ, କାହାକେ କିଏ ଆଉ ସତ୍ କହିବା କାହାକେ ଭୋଟ ଦେଇଛେ କହିକିରି? ତ ସେଇଟା ପ୍ରକ୍ରିୟା। ତାର କାଣା, ଭୋଟ ଶେଷ ପରେ ସର୍ଭେ ସଂସ୍ଥାମାନେ ସାମ୍ପଲ୍ ଭାବରେ ମତାମତ ମତଦାତାଙ୍କୁ ପଚାରିଥାନ୍ତି। ସେମାନେ ପଚାରିଥାନ୍ତି, କାହାକୁ ଭୋଟ ଦେଲ, କ'ଣ କଲ। ସେଇଟା ତାର ଲକ୍ଷ୍ୟ କାଣା? ଏକ୍ଜିଟ୍ ପୋଲ୍ର ଲକ୍ଷ୍ୟ ହେଉଛି କେଉଁ ଦଳ କେତେ ଆସନ ପାଇବ ବା କେଉଁଥିରେ ଜିତିବ, ତାହାର ଅନୁମାନ କରିବା। ଏକ୍ଜିଟ୍ ପୋଲ୍ର ମୂଳ ଲକ୍ଷ୍ୟ କ'ଣ? ମନେ ରଖିତ, 2 ମାର୍କିଆ କି 1 ମାର୍କ ବି ପଡ଼ି ଦେଇପାରେ। ଲକ୍ଷ୍ୟ କାଣା ହେଲା ନା, କେଉଁ ଦଳ କେତେ ଆସନ ପାଇପାରେ ବା କେଉଁଥିରେ ଜିତିବ, ତାହାର ଅନୁମାନ କରିବ ଏକ୍ଜିଟ୍ ପୋଲ୍ର ମୂଳ ଲକ୍ଷ୍ୟ। ଯେତେବେଳେ ସେ ଭୋଟ ଦେଇକିରି ଆସବା, ବିଧାନସଭା ସିଟ୍ କେତେଟା ଅଛି ଆମର ଓଡ଼ିଶାରେ? 147। 147ନୁ କିଏ କେତେଟା ସିଟ୍ ପାଇବା, ତାର ଅନୁମାନ କରସି ଏକ୍ଜିଟ୍ ପୋଲ୍। କେଉଁ ଦଳ କେତେ ଆସନ ପାଇବା, କେନେ ହାରବା, କେନେ ଜିତବା, ତାର ଅନୁମାନ କରସି ଏକ୍ଜିଟ୍ ପୋଲ୍। ସୀମାବଦ୍ଧତା: ଏକ୍ଜିଟ୍ ପୋଲ୍ 100% ସଠିକ୍ ହୋଇପାରେନି। ଏହାକୁ ଅନୁମାନିତ କରି କୁହାଯାଏ। 100% ନେଇକି ଏକ୍ଜିଟ୍ ପୋଲ୍ 100% ତାର ସଠିକ୍ ଦେଇପାରିବନି। ଏହା କେବଳ ଖାଲି ତାର ଅନୁମାନିତ ପରିଣାମ ବିଷୟରେ ସେ କହିବା କି କାଣା, କେନେ କିଏ ଜିତବା କି କାଣା, ସେଟା କହିପାରବା। ଲୋକମାନେ ତ ସତ୍ କଥା ତ ନି କହନ୍ତି କିଏ କାହାକେ ଭୋଟ ଦେଲା କହିକିରି। ତୁମେ ହେଲେ କହିବ କାହିଁକି କାହାକେ ଭୋଟ ଦେଇଛ ଯେ? ସତ୍ କଥା ନି କହନ୍ତି କେହି। ତ ସେଥିଲାଗି ଏକ୍ଜିଟ୍ ପୋଲ୍ ବି ସଠିକ୍ ପରସେଣ୍ଟ 100% ସେ ନି କହେ। ତ ଓପିନିଅନ୍ ପୋଲ୍ ଆଉ ଏକ୍ଜିଟ୍ ପୋଲ୍ର ତଫାତ୍ କାଣା? ଡିଫରେନ୍ସ ବିଟୱିନ୍ ବି ତୁମକୁ ପଚାରି ଦେଇପାରେ। ଓପିନିଅନ୍ ପୋଲ୍ ଓ ଏକ୍ଜିଟ୍ ପୋଲ୍ର ତଫାତ୍ କାଣା? ଓପିନିଅନ୍ ପୋଲ୍ କାଣା? ଓପିନିଅନ୍ ପୋଲ୍ ନିର୍ବାଚନ ପୂର୍ବରୁ କରାଯାଏ। ଯେତେକ୍ଷଣ ଭୋଟ ଦିଆ ନି ହେଇଥିବା, ସେ ନିର୍ବାଚନ ପୂର୍ବରୁ ଓପିନିଅନ୍ ପୋଲ୍ କି ସର୍ଭେ କରାଯାଇସି। ଏକ୍ଜିଟ୍ ପୋଲ୍ ବୋଲେ କାଣା? ନିର୍ବାଚନ ଶେଷରେ କରାଯାଏ। ଯେତେକ୍ଷଣ ଭୋଟ ପଡ଼ି ସାରିଥିସିନ, ଯେତେକ୍ଷଣ ଲୋକମାନେ ଭୋଟ କେନ୍ଦ୍ରରୁ ବାହାରକେ ପଳେଇ ଆଇସନ୍, ସେତେକ୍ଷଣେ ଏକ୍ଜିଟ୍ ପୋଲ୍ ସର୍ଭେ କରାଯାଏ, ତାକେ ଏକ୍ଜିଟ୍ ପୋଲ୍ କୁହାଯାଏ। ଓପିନିଅନ୍ ପୋଲ୍ ଭୋଟ ଦେବା ପୂର୍ବରୁ ଲୋକମାନଙ୍କର ମନୋଭାବ, ଆଉ ଏକ୍ଜିଟ୍ ପୋଲ୍ ଭୋଟ ଦେବା ପରେ ପ୍ରାକ୍ତିକ ନିଷ୍ପତ୍ତି। ଓପିନିଅନ୍ ପୋଲ୍ ଓ ଏକ୍ଜିଟ୍ ପୋଲ୍ ଦୁଇଟି ହେଉଛି ଲୋକମତକୁ ଜାଣିବାର ଉପାୟ। ବୁଝିଲା? ଏଇଟା ବି ମେନ୍ ପଏଣ୍ଟ। ଦେଖ, ଓପିନିଅନ୍ ପୋଲ୍ ଆଉ ଏକ୍ଜିଟ୍ ପୋଲ୍ଟା ହେଉଛି ଲୋକମତ, ଲୋକମାନେ କାଣା ଚାହୁଁଛନ୍ ସେଟା ଜାଣବାର ଉପାୟ ଆଏ ଓପିନିଅନ୍ ପୋଲ୍ ଆଉ ଏକ୍ଜିଟ୍ ପୋଲ୍ଟା। ଲୋକମାନେ କାଣା ଚାହୁଁଛନ୍, କାହାକେ ଭୋଟ ଦେବାର୍କେ ଚାହୁଁଛନ୍, କେନ୍ ପାର୍ଟିକେ ପସନ୍ଦ କରୁଛନ୍, ତାର ଲୋକମତକୁ ଜାଣିବାର ଉପାୟ ହେଲା ଓପିନିଅନ୍ ପୋଲ୍ ଆଉ ଏକ୍ଜିଟ୍ ପୋଲ୍। କିନ୍ତୁ ସେମାନଙ୍କର ସମୟ, ପ୍ରକ୍ରିୟା ଓ ବିଶ୍ୱସନୀୟତାରେ ତଫାତ ରହିଥାଏ। ଓପିନିଅନ୍ ପୋଲ୍ ଆଗାମୀ ନିଷ୍ପତ୍ତିକୁ ସୂଚନା କରେ, ଏକ୍ଜିଟ୍ ପୋଲ୍ ବାସ୍ତବ ଭୋଟ ପରେ ହୋଇଥିବା ନିଷ୍ପତ୍ତିକୁ ଅନୁମାନ କରେ। ବୁଝିଲା? ଓପିନିଅନ୍ ପୋଲ୍ ଆଗାମୀ ଯେନ୍ ନିଷ୍ପତ୍ତିଟା ସେ ନେବାକେ ଯାଉଛେ, ସେଟା ସୂଚନା କରସି ସେ opinion poll. But exit poll କାଣା କରୁଛେ? ବାସ୍ତବରେ ଭୋଟ ପରେ ହେଇଥିବା ନିଷ୍ପତ୍ତିକୁ ସେ ଅନୁମାନ କରେ। ତ ଏଇଟା ହେଲା exit poll and opinion poll. ଆଶା କରୁଛେଁ ସବେ ଓପିନିଅନ୍ ପୋଲ୍, ଏକ୍ଜିଟ୍ ପୋଲ୍ ଭଲ ଭାବରେ ବୁଝିଥିବ। ତ ଯେନ୍ମାନେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କିଛି ଜାଣବାର୍ ଲାଗି ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ସେନେ ଅଲରେଡ଼ି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରୋଭାଇଡ଼ ହେଇଯାଇଛେ ନ। ସେନ୍କେ ଯାଇକିରି ତୁମେ ଡାଉନଲୋଡ଼ କରିକିରି ପଢ଼ିପାରବ। ଇତାର PDF ବି ତୁମେ ଟେଲିଗ୍ରାମ ଚ୍ୟାନେଲ୍ରେ ପାଇଯିବ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ କମେଣ୍ଟ ସେକ୍ସନ୍ରେ ଅଛେ, ଯାଇକିରି ଜଏନ୍ ହେଇଯାଅ।